ଶ୍ରୀକ୍ଷେତ୍ରର ପ୍ରବେଶ ପଥ ହେଉଛି 18 ନଳା। ଏହି ପ୍ରାଚୀନ ଐତିହ୍ୟର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ସମସ୍ୟା ଯେଉଁଠିକି ସେଇଠି। ଚାରିଆଡ଼େ କୁଢ଼ କୁଢ଼ ଆବର୍ଜନା, ଅଳିଆ ପଡ଼ି ରହୁଥିବାରୁ ପ୍ରଦୂଷିତ ହେଉଛି ପାଣି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଦଳ କଢ଼ାଯାଇଥିଲେ ମଧ୍ୟ ପୁଣି ଦଳ ଭର୍ତ୍ତି ହୋଇଗଲାଣି। 18 ନଳାର ସୁରକ୍ଷା ପାଇଁ ଗତ ଡିସେମ୍ବରରେ ଏହା ଉପରେ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇଥିଲା। ଏହାକୁ ଆକର୍ଷଣୀୟ କରିବାକୁ କରାଯାଇଥିଲା ରଙ୍ଗୀନ ଆଲୁଅ ବ୍ୟବସ୍ଥା। ଏବେ କିନ୍ତୁ ତାହା ଆଉ ଚାଲୁନି। ଜଳଫୁଆରା ବି ଅକାମୀ, ଶୁଖିଗଲାଣି ଗଛଲତା। ଏସବୁ ସମସ୍ୟାକୁ ସ୍ୱୀକାର କରିଛନ୍ତି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ। ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣଙ୍କର ଡିସେମ୍ବର 25-26ରୁ ଲାଇଟ୍ କିଛି ଜଳିଲା ଏବଂ ସେ ଲାଇଟ୍ ଏବଂ ସାଉଣ୍ଡ ଯାହା କିଛି ଯେଉଁ ହେଲା ହେଇକିରି ସେ ଜାନୁଆରୀ 6ରେ ସରିଗଲା।
ସରିଗଲା ମାନେ?
ସରିଗଲା ମାନେ ଆଉ ଲାଇଟ୍ ତ ଜଳିଲା ନାହିଁ। ସେ ଫାଉଣ୍ଟେନ୍ ବି ସେ ତା ଭିତରେ ଭାସୁଛନ୍ତି, ଭାସି ଭାସି କେତେବେଳେ ସେ ବି ଖତରା ହେଇଯିବେ, କାରଣ ରେଗୁଲାର ସେ ବି ଚାଲୁନି। ନ ଚାଲିଲା ଫଳରେ ଅଟୋମେଟିକାଲି ତାର ମୋଟର ବି ଜାମ୍ ହେଇଯିବ।
ଅଠରନଳାର ଯେଉଁ ସଫେଇ କାର୍ଯ୍ୟକ୍ରମ ଦଳ ଯେଉଁ ଭର୍ତ୍ତି ହେଇକି ରହିଛି, ଆପଣ ଠିକ୍ କଥା କହିଛନ୍ତି ଯେ ସେଥିରେ କିଛି ଇସ୍ୟୁଜ୍ ଅଛି ଯେ ସେଥିରେ ସେଇଟାକୁ କ୍ଲିନ୍ ଏବଂ ଡେଭଲପମେଣ୍ଟ କରିବା ପାଇଁ ସେଇଟା ଓବିସିସିକୁ ଦାୟିତ୍ୱ ଦିଆହେଇଛି ଏବଂ ସେମାନେ ସେ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ତାକୁ ଠିକ୍ଠାକ୍ ହେବା ପାଇଁ ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ସୌନ୍ଦର୍ଯ୍ୟକରଣ ସେ ଜାଗାର ଅଠରନଳାର ପୁରାପୁରି ହେବ।
ଦଳେଇ ଆଇଲେ ମୂଳରୁ ଗାଁ। ଏଠାର ପରିବେଶ ଦେଖିଲେ ପୁରାପୁରି ବ୍ୟଙ୍ଗ ଯଥାର୍ଥ, କାରଣ ଗୋଟେ ପଟୁ ବିକାଶ ହୋଇ ଚାଲିଥିବା ବେଳେ ଆଉ ଗୋଟେ ପଟୁ ବିନାଶ ହୋଇ ଚାଲିଛି। ଏଠି ପ୍ରଶ୍ନ ଉଠୁଛି, କେବେ ଅଠରନଳାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ?
ସେପଟେ ଶ୍ରୀକ୍ଷେତ୍ରକୁ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳିବାକୁ ସରକାର ଯେଉଁ ଯୋଜନା କରିଥିଲେ, ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିଛି ବିସ୍ଥାପନ ଓ ଥଇଥାନ ସମସ୍ୟା। ମହାପ୍ରଭୁଙ୍କ ଜଗନ୍ନାଥ ବଲ୍ଲଭରେ ପ୍ରମୋଦ ଉଦ୍ୟାନ ଓ ତୀର୍ଥଯାତ୍ରୀ କେନ୍ଦ୍ର ପ୍ରକଳ୍ପ ହେବା କଥା। ଶ୍ରୀ ସେତୁ ପାଇଁ ଦରକାର ହେଉଛି ଏହି ଜମି। ମଙ୍ଗଳାଘାଟ ଛକରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ପ୍ରସ୍ତାବିତ ଶ୍ରୀ ସେତୁ ସଂଯୋଗ କରିବ। ଏଠାରେ ରହୁଥିବା 25ଟି ଭୋଇ ପରିବାର ଏହି ଜାଗା ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏମାନଙ୍କୁ ଅନ୍ୟ ଜାଗାରେ ଥଇଥାନ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଆଜ୍ଞା, ଆମ ଘର ଦ୍ୱାର ଭଙ୍ଗା ଭଙ୍ଗି ହେବ ବୋଲିକି ଆମେ ଉଠେଇ ଦିଆ ବୋଲିକି କହିଛନ୍ତି ବୋଲିକି ଆମେ ଆସିଥିଲୁ ଏଠି ସାର୍ଙ୍କୁ ଜଣାଇବା ପାଇଁ। ଆମେ ଚାହୁଁଛୁ କି ସିଏ ଯେମିତି ଖୁସିରେ ତାଙ୍କ କାମ କରୁଛନ୍ତି, ସିଏ ବି ଖୁସିରେ କରନ୍ତୁ, ଆମେ ବି ତାଙ୍କୁ ସହଯୋଗ କରିବୁ। କିନ୍ତୁ ଆମେ ଗରିବ, ଆମ ଖୁସିଟା ବି ସେ ଦେଖନ୍ତୁ। ଆମେ ଚାହୁଁଛୁ କି ଆମକୁ ସେ ଗୋଟେ କଣ ହିଁ କେଉଁଠି ରଖନ୍ତୁ।
ଅନ୍ୟ ଜାଗାରେ ରଖେଇଲେ ଆମେ ତ ଆଜ୍ଞା ଏଇଠି ଶାଗ ମୁଗ ଦୁଇଟା କିଣିକିରି ଆଣୁଛୁ ମହାଜନଙ୍କଠୁ, ବିକ୍ରି କରିକିରି ଆମ କୁଟୁମ୍ବ ଆମେ ପୋଷୁଛୁ। ସେଠି ଯେଉଁଠି ଦେବ, ଖଡ଼ିପଦାରେ ଦେବ, ଖଡ଼ିପଦାରେ କେଉଁଠି କେତେ ଜଣ ଲୋକ ଅଛନ୍ତି, ଆମେ କେଉଁଠୁ ଶାଗ କିଣିବୁ, କେଉଁଠୁ ବିକିବୁ କେମିତି?
ଜଗନ୍ନାଥ ବଲ୍ଲଭ ସେ ଯେଉଁ କ୍ୟାମ୍ପସ୍ ଭିତରେ ସେଠି ଆମର ପ୍ରୋଜେକ୍ଟ ଗୁଡ଼ିକ ଟେକଅପ୍ ହେବ, ମଲ୍ଟିଲେବୁଲ୍ କାର୍ ପାର୍କିଂ ହେଉ, ଇଣ୍ଟରପ୍ରିଟେସନ୍ ସେଣ୍ଟର, ସେଇଠି ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କର କେମିତି ରିହାବିଲିଟେସନ୍ କରାଯାଇପାରିବ, ସେମାନଙ୍କୁ ଥଇଥାନ କରାଯିବ, ସେ ଆଲୋଚନା ହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।